ନମସ୍କାର ଦର୍ଶକ ବନ୍ଧୁ, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ସବୁଥର ପରି ଆଉ ଏକ ଗଛର ଉପକାରିତା ନେଇ ଆସିଛି, ଯାହାର ନାମ ହେଉଛି, ଏହା ସମସ୍ତେ ତ ଜାଣିଥିବେ, ଏହା ମଧ୍ୟ ଆମେ ସମସ୍ତେ ୟୁଜ୍ କରିଛେ। ଆମ ଓଡ଼ିଶାରେ ପ୍ରାୟ ସମସ୍ତେ ଏ ଗଛଟିକୁ ଜାଣନ୍ତି। ଖଣ୍ଡିଆ ଖାବରା ହେଲେ, ଭଲ ମନ୍ଦ ହେଲେ ଏଇଟା ଆମେ ବ୍ୟବହାର କରିଥାଉ। ଆସନ୍ତୁ ଜାଣିବା, ଏହି ଗଛର ନାମ ହେଉଛି ପୋକଶୁଙ୍ଘା। ପୋକଶୁଙ୍ଘା ଏମିତି ଏକ ଗଛ କି ଟିକିଏ ଖଣ୍ଡିଆ ହେଇଗଲେ ଆମେ ସମସ୍ତେ ସାଧାରଣ ଭାବରେ ବହୁତ ଇଏ ଭାବରେ ଟିକିଏ ଖଣ୍ଡିଆ ହେଇଗଲେ ଆମେ ତା ପତ୍ର ଟିକେ ଆଣିକି ଦଳି ଦେଇକି ଘାରେ ଲଗେଇ ଦେଇଥାଉ, ରକ୍ତ ବନ୍ଦ ହେଇଯାଇଥାଏ। ଏମିତି କ'ଣ ଭାବନା ଥାଏ। ଆସନ୍ତୁ ଜାଣିବା ସେଇ ଗଛ ବିଷୟରେ ଆମର କି କି ଅନ୍ୟ ଉପକାର ଆସୁଛି। ତାହେଲେ ଜାଣନ୍ତୁ, ଆସନ୍ତୁ ଜାଣିବା ଏହାର ପରିଚୟ। ପୋକଶୁଙ୍ଘା ଏକ କ୍ଷୁଦ୍ର ଗଛ ଅଟେ। ଏହା ଦୁଇ ପ୍ରକାରର ଅଟେ। ଏହି ଦୁଇ ଜାତିର ଗଛ ସୁଗନ୍ଧି ଅଟେ। ଏହା ଉଚ୍ଚରେ ପ୍ରାୟ ଖୁବ୍ ବଢ଼ିଲେ ଫୁଟେ 1.5 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ମୂଳାପତ୍ର ବ୍ୟତୀତ, ମୂଳାପତ୍ର ପରି ଏହା ଗୋଟେ ଜାତିର ଦେଖାଯାଏ, ଆଉ ଗୋଟେ ମୂଳାପତ୍ର ବ୍ୟତୀତ ଅନ୍ୟ ଏକ ଜାତିର ଦେଖାଯାଏ। ମୂଳାପତ୍ର ପରି ଯେଉଁ ପୋକଶୁଙ୍ଘା ଅନ୍ୟ ଏକ ଜାତିର ଜନ୍ମିଥାଏ, ତାହାର ଗୁଣ ଅଳ୍ପ ଥାଏ। ଏହାର ସୁଗନ୍ଧିକୁ କେତେକ ଲୋକ ଦୁର୍ଗନ୍ଧ ବୋଲି କହିଥାନ୍ତି। ଏହା ସର୍ବତ୍ର ମିଳିଥାଏ, ସମସ୍ତେ ଏହାକୁ ଭଲ ରୂପେ ଚିହ୍ନିଥାନ୍ତି। ଉତ୍କଳରେ ଏହାକୁ ପୋକଶୁଙ୍ଘା ବୋଲି କୁହାଯାଏ। ବଙ୍ଗଳାରେ କୁରକୁରୁମେ ବା କୁନୁର୍ମୁତା ବୋଲି କହନ୍ତି। ଆହୁରି ମଧ୍ୟ କହନ୍ତି କୁକ୍ସିମା, ହିନ୍ଦୀରେ କହନ୍ତି କୁକୁଛେଦି ଓ କୁକୁର ରୌଦା ବୋଲି କହନ୍ତି। ତେଲୁଗୁରେ କୁଳକା ଚେଟୁ ଏବଂ ସଂସ୍କୃତରେ ମୃଦୁଚ୍ଛଦ, ପୀତପୁଷ୍ପା, କୁକୁନ୍ଦର ଓ କୁକୁରଦ୍ରୁ ପ୍ରଭୃତି କୁହାଯାଏ। ଏହାକୁ ଇଂଲିଶରେ ଗୋଟ୍ ୱିଡ୍ ବୋଲି କୁହନ୍ତି ଏବଂ ଚିକ୍ ୱିଡ୍ ମଧ୍ୟ ବୋଲି କୁହାଯାଏ ଇଂଲିଶ ଭାଷାରେ। ଆସନ୍ତୁ ଜାଣିବା ଏହାର ଶାସ୍ତ୍ରୋକ୍ତ ଗୁଣ। ଏହାର ଗୁଣ ହେଉଛି ପୋକଶୁଙ୍ଘା ତିକ୍ତ ରସ ମିଶ୍ରିତ କଟୁରସ, ଦେହରେ ବର୍ଣ୍ଣକାରକ ଏବଂ ଜ୍ୱର, କଫ, ପିତ୍ତଦୋଷ, ଦାହ, ତୃଷା, ଅତିସାର, ରକ୍ତପିତ୍ତ, ଗୃହଦୃଷ୍ଟି, ଭୂତଦୃଷ୍ଟି, ଶିଶୁ ରୋଗ ଓ କାଶ ଶ୍ୱାସ ନିବାରକ ଅଟେ। ଏହାର ମାତ୍ରା 2 ଅଣାରୁ 8 ଅଣା ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଏହାର କିପରି ବ୍ୟବହାର କରନ୍ତି, କେଉଁ କେଉଁ ରୋଗରେ ବ୍ୟବହାର କରାଯାଏ, ଏହାର ବ୍ୟବହାର ବିଧି। ପୋକଶୁଙ୍ଘା ରସରେ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାରର ଜ୍ୱର ଏବଂ ଅତିସାର ନିବାରିତ ହୋଇଥାଏ। ଦେଖିଲେ ଆପଣ, ଏହିପରି ଭାବରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ 10ରୁ 12 ଗୋଟି ଉପକାରିତା ବା ବ୍ୟବହାର ବିଧି ପାଇପାରିବେ। ତେଣୁକରି କହୁଛି, ଭିଡ଼ିଓଟିକି ସ୍କିପ୍ ନ କରିକି ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ନମ୍ବରଟି, ଏହାର ରସ ସଙ୍ଗରେ ପାନ ରସ ମିଶାଇ ନିଆଁରେ ଗରମ କରି ଅଳ୍ପ ଉଷୁମ ଥାଉ ସେବନ କରାଇଲେ ପିଲାମାନଙ୍କର କଫ ନିବାରିତ ହୋଇଥାଏ। 3 ନମ୍ବରଟି ହେଉଛି, ଏହାର ପତ୍ରକୁ ଛେଚି ଚିପୁଡ଼ି ରସ ବାହାର କରିନେବେ। ତାହା ସେହି ରସ ସଙ୍ଗରେ ଅଳ୍ପ ମହୁ ମିଶାଇ ଅଥବା ମିଶ୍ରି ଗୁଣ୍ଡ ମିଶାଇ ସେବନ କରିଲେ ସମସ୍ତ ପ୍ରକାରର ରକ୍ତପିତ୍ତ, ନାସା ପଥ ପ୍ରଭୃତି ଦେଇ ରକ୍ତ ପଡ଼ିବା ନିବାରିତ ହୋଇଥାଏ। 4 ନମ୍ବରଟି ହେଉଛି, ହଳଦୀ ସଙ୍ଗରେ ଏହାର ପତ୍ରକୁ ବାଟି ଲଗାଇଦେଲେ ପିଲାମାନଙ୍କର ଜ୍ୱର ଏବଂ ଯାବତୀୟ ପ୍ରକାରର ଚର୍ମ ରୋଗ ଭଲ ହୋଇଯାଇଥାଏ। ହଳଦୀ ସଙ୍ଗରେ ଏହାର ପତ୍ରକୁ ବାଟି ଲଗାଇଲେ ପିଲାଙ୍କର ଜ୍ୱର ଭଲ ହୋଇଯାଇଥାଏ ଏବଂ ଯାବତୀୟ ପ୍ରକାର ଚର୍ମ ରୋଗ ଭଲ ହୋଇଯାଇଥାଏ। 5 ନମ୍ବରଟି, ଶୁଣ୍ଠି ସଙ୍ଗରେ ଏହାର ମୂଳକୁ ବାଟି ସେଥିରେ ଅଳ୍ପ ମହୁ ମିଶାଇ ସେବନ କରିଲେ ନୂତନ ପୁରାତନ କାଶ, ଶୁଷ୍କ କାଶ ଆଦି ଭଲ ହୋଇଯାଇଥାଏ। 7 ନମ୍ବରଟି, ଦେହରେ କୌଣସି ସ୍ଥାନ ଯଦ୍ୟପି ଯେଉଁ ସମୟରେ କାଟି ହୋଇଯାଇଥାଏ କିମ୍ବା ଛେଚି ହୋଇଯାଏ, ତେବେ ଅତି ଶୀଘ୍ର ଏହି ପତ୍ରର ରସ ଅଥବା ଏହାର ପତ୍ରକୁ ବାଟି ସେଥିରେ ଲେପ ଦେଇ ପଟି ବାନ୍ଧିଦେଲେ ତାହା ତଞ୍ଚଳ ଭଲ ହୋଇଯାଇଥାଏ। 7 ନମ୍ବରଟି, ଏହାର ପତ୍ରକୁ ଜଳରେ ଅଳ୍ପ ସିଝାଇ ସେହି ଜଳରେ ମହୁ ମିଶାଇ ପାନ କରାଇଲେ ତୃଷ୍ଣା ନିବାରିତ ହୋଇଥାଏ। 8 ନମ୍ବରଟି, ଏହାର ପତ୍ରରେ ଗୋଲମରିଚ ମିଶାଇ ବାଟି ଲେପ ଦେଲେ ରକ୍ତଗଡ଼ି ବେଦନା କରୁଥିଲେ ଭଲ ହୋଇଯାଇଥାଏ। 9 ନମ୍ବରଟି ହେଉଛି, ସୋରିଷ ତେଲ ସଙ୍ଗରେ ଏହାର ପତ୍ର ରସକୁ ପାକ କରି ଦେହରେ ମାଲିସ କରିଲେ କଣ୍ଡୁ, ଦଦ୍ରୁ, ବ୍ରଣ ଓ ଦରଜ ଆଦି ନିବାରିତ ହୋଇଥାଏ। 10 ନମ୍ବରଟି ହେଉଛି, ଏହାର ପତ୍ର ରସ ସଙ୍ଗରେ କଞ୍ଚା ମୁଥା ରସ ମିଶାଇ ସେଥିରେ ଅଳ୍ପ ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ ସେବନ କରାଇଲେ ଝାଡ଼ା ନିବାରିତ ହୋଇଥାଏ ଓ ପେଟକୁ ଭଲ ରଖିଥାଏ। 11 ନମ୍ବରଟି, ଏହାର କ୍ୱାଥରେ ଅଳ୍ପ ମହୁ ମିଶାଇ ସେବନ କରିଲେ ସମସ୍ତ ପ୍ରକାରର ଜ୍ୱର ନିବାରିତ ହୋଇଥାଏ। 12 ନମ୍ବରଟି ଆସନ୍ତୁ ଜାଣିବା। ପୋକଶୁଙ୍ଘା ପତ୍ର ସହିତ ନିମ୍ବପତ୍ର ମିଶାଇ ବାଟି ନିଆଁରେ ଅଳ୍ପ ଉଷୁମ କରି ବ୍ରଣରେ ଦେଲେ ତାହା ଭଲ ହୋଇଯାଇଥାଏ। ଦେଖିଲେ ଆପଣ 12 ଗୋଟି ଉପକାରିତା। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପୋକଶୁଙ୍ଘାର କିଛି ଉପକାରିତା ପହଞ୍ଚାଇ ପାରିଥିବି ଯଥାସମ୍ଭବ। ଯଦି ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି ଏ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଭଳି ଅନ୍ୟମାନେ ମଧ୍ୟ ଏହି ପୋକଶୁଙ୍ଘାର ଉପକାରିତା ବିଷୟରେ ଜାଣିପାରିବେ ଏବଂ ଏହାକୁ ବ୍ୟବହାର କରିପାରିବେ। ଜୟ ଜଗନ୍ନାଥ।